Hi friends, good morning, welcome to our channel. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ କେଉଁଠିକି ଯାଉଛୁ? ଗୋଟେ ନୂଆ ଜାଗା, ମୁଁ କେବେ ବି ଯାଇନି। ତ ଚାଲନ୍ତୁ ଯିବା, ଦେଖିବା ସେଟା କେଉଁ ଜାଗା ଆଉ ଏନ୍ଜୟ କରିବା।
ତାର କାମ ସରିଲା ପରେ ଆମେ ବାହାରି ଯାଇଥିଲୁ ଗୋଟେ ନୂଆ ଜାଗାକୁ। ଆପଣମାନେ ଆମ ସହିତ ଚାଲନ୍ତୁ, ଦେଖିବେ। ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ ଆମେମାନେ କେଉଁଠି ଆସିଛୁ, ଏୟାରକ୍ରାଫ୍ଟ ମ୍ୟୁଜିୟମକୁ ଆସିଛୁ। ତ ଏଠିକି ମୁଁ କେବେ ବି ଆସିନଥିଲି। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ତା ଭିତରେ କ'ଣ ଅଛି। ଏଠି ଛୁଆଙ୍କ ପାଇଁ, ମାନେ ସ୍କୁଲ ଛୁଆଙ୍କ ପାଇଁ ଫ୍ରି ଅଛି। ତାଙ୍କର I card ଦେଖେଇଲେ, ସେମାନେ ସ୍କୁଲ I କାର୍ଡ଼ଟା ଦେଖେଇଲେ ସେମାନେ ଫ୍ରିରେ ଗେଟ୍ ପାସ୍ କରାଇବେ। ତ ଆଉ ସମସ୍ତଙ୍କ ପାଇଁ ଟିକେଟ୍ ହେଲା 30 ଟଙ୍କା। ତ 30 ଟଙ୍କା ଦେଇକି ଆମେମାନେ 4 ଜଣ ଟିକେଟ୍ କାଟିଥିଲୁ। ତାପରେ ଛୁଆ 2 ଜଣଙ୍କ ଶୁଭ ଆଉ ପରୀ ପାଇଁ ତାଙ୍କର ଫ୍ରି ଥିଲା। I card ମାଧ୍ୟମରେ ସେମାନେ ଏଣ୍ଟ୍ରି କଲେ। ତ ଆମେମାନେ ଏମିତି ଗଲୁ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ମାନେ ବଡ଼ ଏରୋପ୍ଲେନ୍ ଗୋଟେ ରଖାହେଇଛି। ତା ଭିତରେ ଆମେ ତା ଭିତରକୁ ଯାଇଥିଲୁ। ତା ଭିତରେ ତ ମୋବାଇଲ ଏଲାଉ ନାହିଁ। ତା ଭିତରକୁ ଆମେ ଯାଇଥିଲୁ, ଯାଇକି ବୁଲିକି ଆପଣମାନେ ସବୁ ଦେଖିବେ। ଏଟା ହେଲା ନେଭି ପ୍ଲେନ୍ଟା, ମାନେ ଯେଉଁଟା ଯୁଦ୍ଧ ବୁଦ୍ଧ କରାଯାଏ ସେଇ ପ୍ଲେନ୍ଟା ଏଟା। ତ ତା ଭିତରେ ଯାଇକି ଆମେ ସବୁ ଦେଖିଲୁ, ମାନେ କେମିତି କେତେ ଜଣ ତା ଭିତରେ ରୁହନ୍ତି, କେମିତି କ'ଣ ସବୁ ବମ୍ ଫମ୍ ସବୁ ପକାଯାଏ କରାଯାଏ, ସେଇ ସବୁ ଜିନିଷ ଦେଖିଲୁ। ଆପଣମାନେ ବି ଆସନ୍ତୁ, ଆସିକି ସବୁ ଦେଖନ୍ତୁ। ୟା ସାଇଡ଼୍ରେ ବି ସବୁ ଏମିତି ପାର୍କ ଭଳିଆ ଟିକେ କରାଯାଇଥିଲା। ସେଠି ପରୀ ଆଉ ଶୁଭ 2 ଜଣ ଟିକେ ଖେଳିଲେ। ତାପରେ ଏମିତି ବୁଲାବୁଲି ସାରିଲା ପରେ ଆମେ ବାହାରକୁ ପଳେଇ ଆସିଥିଲୁ। ଯେହେତୁ ଜୋର ଖରା କରୁଥିଲା, ସେଥିପାଇଁ ଆମେ ଟିକେ ଆଖୁ ରସ ପିଇଥିଲୁ। ଫ୍ରେଶ୍ ଆଖୁ ରସ ପିଇଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି ବି ଥିଲା, ବହୁତ ମିଠା ଥିଲା। ତ ବହୁତ ଭଲ ଲାଗିଲା। ତାପରେ ଆମେ ସମସ୍ତେ ଆଖୁ ରସକୁ ଏନ୍ଜୟ କଲୁ, ସବୁ ପିଇଥିଲୁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଦେଖି ଚାଲିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ରେ। ଦେଖନ୍ତୁ, ଏଇଠି ଆମ ରୁମ୍ ଏଇ ବିଲ୍ଡିଂରେ। ତ ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ପୁଣି ବାହାରିଥିଲୁ ଆଉ ଗୋଟେ ଜାଗାକୁ। ସେଇଟା ହେଲା ଗୋଟେ ମନ୍ଦିରକୁ ଯାଇଥିଲୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ କେଉଁ ମନ୍ଦିରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆମେମାନେ ଗୋଟେ ନନା ଗୋଟେ ଓଲା ବୁକ୍ କରିଦେଇଥିଲା, ତ ସେଥିରେ ଆମେ ବସିକି ଆସିଥିଲୁ। ତ ଆମେ ବହୁତ ମେମ୍ବର ଥିଲୁ, ତ ସେଥିପାଇଁ 2ଟା ବୁକ୍ ହେଇଥିଲା। ତ ଆମେ ଫାଷ୍ଟ ମାଉସୀ, ମୁଁ, ପୁଅ, ବାପା, ଆମେ ଏତିକି ପଳେଇ ଯାଇଥିଲୁ। ତ ଆପଣମାନେ ଦେଖିପାରୁଥିବେ ଆମେ ଓହ୍ଲେଇକି ଏବେ ଚାଲିକି ଯାଉଛୁ ସେଇ ମନ୍ଦିର ପାଖକୁ। କେତେ ବଡ଼ ହନୁମାନଙ୍କର ଗୋଟେ ମୂର୍ତ୍ତି ଏଠି ବନାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଯାଇକି ପହଞ୍ଚିଗଲୁ ସେଇଠି। ଏଇଟା ହେଲା ଶ୍ରୀ ରାମ ଶ୍ୟାମ ମନ୍ଦିର। ତ ଏଠି ଫ୍ରଣ୍ଟରେ ଲେଖା ହେଇଛି ରାମ ମନ୍ଦିର ଆଉ ବ୍ୟାକ୍ରେ ଲେଖା ହେଇଛି ଶ୍ୟାମ ମନ୍ଦିର। ତ ଏଠିକି ଆସିକି ଆମେ ପହଞ୍ଚିଗଲୁ। ଏଠି ବି ମୁଁ ନୂଆ ଆସିଛି, ତ ମୁଁ ଜାଣିନାହିଁ। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଏଇଟା ଗୋଟେ କଥା, ଏଠି ମାନେ ସବୁଆଡ଼େ ଯେତିକି ମନ୍ଦିର ଆମେ ବୁଲିଲେଣି, ତ ଏପର୍ଯ୍ୟନ୍ତ କେଉଁ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, କିନ୍ତୁ ଏଠି ଭିତରକୁ ମୋବାଇଲ ଏଲାଉ ଅଛି। ତ ଏଠି ମୁଁ ଆପଣମାନଙ୍କ ଭିତରେ ଦେଖେଇବି କ'ଣ କ'ଣ ସବୁ ଅଛି ନାହିଁ। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଷ୍ଟାଚୁ ସବୁ ତିଆରି ହେଇଛି। ତ ଏଠି ଗୋଟେ ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତି ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ସବୁ ହେଇଛି। ଆଉ ମୋ ମା ତ ଆମ କୁନି ଝିଅକୁ ଧରିକି ଆଗରେ ଚାଲିଛନ୍ତି, ସେ ବହୁତ ଖୁସି ହେଇଯାଇଛି ସବୁ ବୁଲାବୁଲି କରିବ ବୋଲି। ତ ଯାହା ବି ହଉ, ଆମେ ଆସିକି ତ ଏଠି ବୁଲାବୁଲି କରୁଛୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। ତ ଦେଖନ୍ତୁ, ଏଇଟା ହନୁମାନ ମୂର୍ତ୍ତି। ଆମେ କ୍ରସ୍ କରିକି ଆସିଲେ। ବହୁତ ବଡ଼ ହନୁମାନଙ୍କର ଗୋଟେ ମୂର୍ତ୍ତି, ତା ଉପରେ ବି ତାଙ୍କ ମୁଣ୍ଡ ଉପରେ ଆଉ ଗୋଟେ ମନ୍ଦିର ତିଆରି ହେଇଛି। ବହୁତ ଭଲ ଲାଗିଲା ଦେଖିକି। ତ ଚାଲନ୍ତୁ ଭିତରକୁ ଯିବା। ତ ଆଉ ଗୋଟେ ଆମେ ଦେଖିଲୁ ଯେ ବହୁତ ବଡ଼ ଶିବଙ୍କର ଗୋଟେ ମୂର୍ତ୍ତି, ମାନେ ଧ୍ୟାନମଗ୍ନ ଶିବ, ତାଙ୍କର ଗୋଟେ ମୂର୍ତ୍ତି ବି କରାହେଇଛି। ଧ୍ୟାନ ମୁଦ୍ରାରେ ବସିଛନ୍ତି ଶିବ। ବହୁତ ବଡ଼ ମୂର୍ତ୍ତି ଗୋଟେ, ବହୁତ ବଢ଼ିଆ ଲାଇଟ୍ ଫାଇଟ୍ ସବୁ ସଜାସଜି ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଏ ଜାଗାକୁ ଆସିଛନ୍ତି ଭଲ କଥା, ଯଦି ନ ଆସିଛନ୍ତି ଥରେ ଆଟଲିଷ୍ଟ ଥରେ ଆପଣମାନେ ସବୁ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଠି ଗୋଟେ କିଛି ବନାଯିବ ବୋଧେ। ଦେଖି। ହଁ।
ତ ଫ୍ରେଣ୍ଡସ୍, ସବୁ ବୁଲାବୁଲି ସରିଲା ପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଇଟା ଗୋଟେ ଗଛ ଅଛି। ଗଛ ମୂଳରେ ସବୁ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି କରିକି ଏଠି ବି ପୂଜା କରୁଛନ୍ତି।
ବାଘ ଡିଆଁ ମାରି ଦେଇଛି।
ଗୋଟେ ବହୁତ ବାଘ ମୂର୍ତ୍ତି ଗୋଟେ କରାହେଇଛି ବାଘର ୟାକୁ। ଆଉ ବହୁତ ବଢ଼ିଆ ବଢ଼ିଆ ୟା ଭିତରେ ସବୁ ଅଛି। ଆମେ ତ ମନ୍ଦିର ଭିତରକୁ ଯାଇନି, ମନ୍ଦିର ବାହାରର ଦୃଶ୍ୟ ଏଗୁଡ଼ାକ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଲୋକ, ବହୁତ ଲୋକ ଏଠି।
ଆସ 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 ଏଇଠିକି ଏଇ ପାଇଁ।
ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଫ୍ରେଣ୍ଡସ୍, ଭିତରକୁ ଆସିସାରିଲା ପରେ ଆମେ ପ୍ରଥମେ ଆସିଛେ ଶ୍ୟାମ ମନ୍ଦିର। ତ ଏଇଟା ହେଲା ଶ୍ୟାମ ମନ୍ଦିର। ପ୍ରଭୁ ଶ୍ୟାମ ଏଠି ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ଏଇଟା ପୁରା ଫୁଲରେ ପୁରା ସଜା ହେଇଛନ୍ତି, ଏତେ ସୁନ୍ଦର ସଜା କରିଛନ୍ତି। ତ ତାପରେ ଆପଣମାନେ ଏଇ ଚାରିପଟେ ସବୁ ଦେଖିପାରୁଥିବେ, ଏ ମନ୍ଦିର ଭିତରର ଦୃଶ୍ୟ ଏଇଟା। ଚାରିପଟେ ସବୁ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ମାନସିକ କରିକି ଲୋକମାନେ ଏଠି ସବୁ ନଡ଼ିଆ ବାନ୍ଧୁଛନ୍ତି। ତ ଏ ମନ୍ଦିର ଚାରିପଟେ ସବୁ ଶ୍ରୀ ଶ୍ୟାମ ଶ୍ରୀ ଶ୍ୟାମ ଜୟ ଶ୍ରୀ ଶ୍ୟାମ ଏମିତିକି ଲେଖାଯାଇଛି। ଆଉ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି ଦେଖୁଥିବେ। ଆଉ ବୁଲିଲା ଭିତରେ ଆମେ ଦେଖିଲୁ ଗୋଟେ ମାନେ କୁନି ଶିବଲିଙ୍ଗ ଏଠି ଗୋଟେ ରଖିକି ପୂଜା ବି କରୁଛନ୍ତି। ବହୁତ ଭଲ ଲାଗିଲା ଦେଖିକି। ଆଉ ସେଠି ଟିକେ ପ୍ରଣାମ କଲୁ, କରିକି ଆମେ ବୁଲିଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଥରେ ଦେଖନ୍ତୁ ଆପଣମାନେ ବି ଥରେ ଆସିକି, ଯେଉଁମାନେ ନ ଆସିଛନ୍ତି ଥରେ ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆହୁରି ଏ ମନ୍ଦିର ଚାରିପାଖେ ସବୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିର ଅଛି। ତ ସେସବୁକୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ।
ନମ କଲା ନମ କଲା ନମ କଲା। ନିଅ ନିଅ।
ଫଟୋ ଉଠେଇବା ମନା ଲେଖା ହେଇଛି।
ଲେଖା ହେଇଛି, ସବୁ ତ ଉଠଉଛନ୍ତି। ପ୍ରସାଦ ହାତ ଦେଖେଇ ଦଉନ, ଦେଇଦିଏ। ଆଳତି ପାଇଦିଏ।
ଆଳତି ପାଇଦିଅ, ଆଳତି।
ଜୟ
तो नहीं करेंगे।
ଆମେ ସବୁ ମନ୍ଦିର ବୁଲି ସାରିକି ବାହାରକୁ ବାହାରି ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏଠି କେତେ ସାରା ସବୁ ଖାଇବା ଷ୍ଟଲ୍ ଲାଗିଛି। ତ ଚାଲନ୍ତୁ ଦେଖିବା କ'ଣ ଟିକେ ଖାଇବା, ଖାଇ ପିଇକି ଯିବା। ତ ଫାଇନାଲି ଆମେ ଗୋଟେ ଜାଗାରେ ଆସିକି ପହଞ୍ଚିଗଲୁ। ଏଇ ଦୋକାନରେ ଆମେ ଅର୍ଡ଼ର କରିଥିଲୁ, କାହିଁକିନା ଭାଉଜ, ନନା ଭାଉଜ ଆଙ୍କେ ଆଗରୁ ଏଇ ଦୋକାନରେ ଖାଇଥିଲେ। ତ ସେଥିପାଇଁ କହିଲେ ଏଠି ଟେଷ୍ଟ ଟିକେ ଭଲ କରୁଛି ବୋଲି। ତ ସେଥିପାଇଁ ଆମେମାନେ ବସିଗଲୁ ଏଠି ଖାଇବା ପାଇଁ। ଆମେ ସମସ୍ତେ ଗୋଟେ ଗୋଟେ ରୋଲ୍ ଖାଇଥିଲୁ, ଆଉ ମା ହେରିକା ଟିକେ ଚାଉମିନ୍ ଖାଇଥିଲେ। ତ ସମସ୍ତେ ଖାଇସାରିଲା ପରେ ପୁଣି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ, କାହିଁକିନା ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ।